ଏତେ ବଡ଼ ଟ୍ରକ୍ ଆମ ରୋଡ଼କୁ ପଳେଇ ଆଇଛି। ଆମ ଗାଁ ଭିତରୁ ଯଦି ଯିବ, ଟୋଟାଲି ଜାଗା ହବନି। କେତେ ବଡ଼ ଟ୍ରକ୍, ଆପଣମାନେ ନିଜେ ହିଁ ଦେଖନ୍ତୁ। ଜୟ ଜଗନ୍ନାଥ। ପୁଣି ଏକ ନୂଆ ବ୍ଲକରେ ଆପଣଙ୍କୁ ସ୍ୱାଗତ ଜଣାଉଛି। ସକାଳୁ ସକାଳୁ ଉଠି ଗାଧେଇ ପାଧେଇକିନା ଭାବୁଥିଲି ଆମ ଆଜି ଖାଇବାରେ କ'ଣ ହେଇଥିବ। ଦେଖିଲା ବେଳକୁ ଖାଇବା ଆଜି ଆମର କିଛି ହେଇନି, ଖାଲି ହେଇଛି ପିଠା ଆଉ ଗୋଟେ ମିଠା। ବୋଉ କହିଲା, ଖାଇଦେ, ଗାଧୁଆ ବେଳେ ଆସିଲେ ଖାଇବୁ ଭଲ ସେ। ତାକୁ ବୋଉ ଗୋଟେ ନଡ଼ିଆ ଛଡ଼େଇବାକୁ ଦେଇ ଦେଇଥିଲା, କାହିଁକିନା ଆମ ଡାଲମାରେ ଆଜି ପଡ଼ିବ ନଡ଼ିଆ। ଡାଲମା ଆଜି ଆମ ହବ ସମ୍ବ ଦଶମୀ ପାଇଁ, ଡାଲମାରେ ପଡ଼ିବ ବୋଲି ନଡ଼ିଆ ଛଡ଼େଇ ସାରିକିନା ତାକୁ ପଳାଇଥିଲି ଟିକେ ହନୁମାନ ମନ୍ଦିର। ହନୁମାନ ମନ୍ଦିରରେ ବେଶୀ ଭିଡ଼ ନଥିଲେ, ନନା ବି ଆଜି ନଥିଲେ। ତାପରୁ ହନୁମାନ ମନ୍ଦିରରୁ ଆସିକିନା ଦୋକାନରେ ଭାବୁଥିଲି ଆଜି ଆମ ଖାଇବାରେ କ'ଣ ଭଲ ଭଲ ଆଇଟମ୍ ହେଇଥିବ। ଆସି ଗଢ଼ା ବେଳେ ଦେଖିଲେ କି ଆମ କାକେରା, ମିଠା ଆଉ ବରା ହେଇଛି, ଡାଲମା ହେଇଛି। ଖାଇସାରିକିନା ତାକୁ ଖରାବେଳ ସମୟରେ ପଳେଇ ଯାଇଥିଲି ଟିକେ ବୁଲାବୁଲି କରିବା ପାଇଁ ରୋଡ଼କୁ। ଦେଖିଲା ବେଳକୁ ଦିତାଲା ହାଇଟ୍ରେ ଦେଖିପାରୁଥିବେ କେତେ ବଡ଼ ଟ୍ରକ୍ଟା। ମୋ ଜୀବନରେ ପ୍ରଥମ ଥର ପାଇଁ ମୁଁ ଏତେ ବଡ଼ ଟ୍ରକ୍ ଦେଖିଲି। ତାକୁ ଆମ ମାଲ ଆସିବାର ଥିଲା, ରୋଡ଼ ଉପରୁ ମାଲ ଆଣିକିନା ଦୋକାନରେ ଦେଇ ଦେଇକିନା ତାକୁ ବି ବଜାରରେ ତ ସବୁ ଦୋକାନ ବନ୍ଦ, ସେଥିପାଇଁ ଆସିକିନା ଗୋଟେ ବିସ୍କୁଟ ଖାଇ ଦେଇଥିଲି। ବିସ୍କୁଟ ଫିସ୍କୁଟ ଖାଇସାରିକିନା ତାରୁ ଦୋକାନ ଫୋକାନ ବନ୍ଦ କରି ଘରକୁ ପଳେଇଲେ। ଆଜିର ବ୍ଲଗ୍ଟିକୁ ମୁଁ ଏଇଠି ହିଁ ଏଣ୍ଡ କରୁଛି। ପୁଣି ଦେଖା ନେକ୍ସଟ ବ୍ଲଗ୍ରେ। ଆମ ଚ୍ୟାନେଲ ଯଦି ଆପଣମାନେ ପ୍ରଥମ ଥର ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଭିଡ଼ିଓ ଲାଇକ୍ କରିଦେବେ। ରହୁଛି, ଜୟ ଜଗନ୍ନାଥ।